ଆଜିର ଭିଡ଼ିଓ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବା ଯେଉଁମାନେ କରିବାକୁ ଚାହୁଁଛନ୍ତି। MDN କିଶୋର ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ଆମେ ଅଳ୍ପ ସମୟ ମଧ୍ୟରେ ସବୁ କିଛି ବୁଝିପାରିବୁ। ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ ଚଳିବ, ଆପଣଙ୍କ ହାତରେ, କିନ୍ତୁ ସର୍ବପ୍ରଥମେ ଭିଡ଼ିଓଟି ଦେଖି ଶୁଣନ୍ତୁ। ବାସ୍ ଆପଣଙ୍କର କାମ ହେଇଯାଉ, ମୋର ଏତିକି ଇଚ୍ଛା। ଯଦି ଆପଣ ଏକ ବ୍ୟବସାୟ ଆରମ୍ଭ କରିଛନ୍ତି, କିନ୍ତୁ ଏହାକୁ କିପରି ଆଗକୁ ବଢ଼ାଇବେ, ସର୍ବୋଚ୍ଚ ଉଚ୍ଚତାକୁ କେମିତି ନେଇପାରିବେ, ଷ୍ଟ୍ରାଟେଜିଟା ଆକ୍ଚୁଆଲି କ'ଣ ଅଛି, ଷ୍ଟ୍ରାଟେଜି କ'ଣ ଜାଣିପାରିଲେ ବହୁତ ଭଲ ହୁଅନ୍ତା। କହୁଛି, ଟିକେ ଧୈର୍ଯ୍ୟ ରଖନ୍ତୁ ବନ୍ଧୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେ ସବୁ କ୍ଲାରିଟି ଦେବାକୁ ଚାହୁଁଛି ଯାହା ଆପଣ ଖୋଜୁଛନ୍ତି, ଚାହୁଁଛନ୍ତି। ତ ଚାଲ ଭଲକି ଶୁଣନ୍ତୁ। ବ୍ୟବସାୟ 60 ଲକ୍ଷର ହେଉ ବା 80 କରୋଡ଼ର ହେଉ, ଚାରୋଟି କ୍ଷେତ୍ରରେ କାମ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ଚାରୋଟି କ୍ଷେତ୍ର ପାଇଁ ଆପଣଙ୍କୁ ଆବଶ୍ୟକ ହେବ ଚାରୋଟି ସ୍କିଲ୍ କାର୍ଡ଼ ବିକାଶ, ଡେଭଲପମେଣ୍ଟ ଅତ୍ୟନ୍ତ ଜରୁରୀ। ସେହି କ୍ଷେତ୍ର ଏବଂ ଚାରିଟା ସ୍କିଲ୍ ଦକ୍ଷତା କ'ଣ, ସେହି ଚାରୋଟି ଦକ୍ଷତା କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ତେଣୁ ବ୍ୟବସାୟକୁ ଆଗକୁ ନେବା ପାଇଁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ଲୋକ ପରିଚାଳନା, ପିପଲ୍ ମ୍ୟାନେଜମେଣ୍ଟ। ଦେଖ, ଏକ ନୋକରି କରାଯାଏ, ଯେତେବେଳେ ବିଜନେସ୍ କରାଯାଏ, ତୁମ ସହିତ ଲୋକମାନେ ଥାଆନ୍ତି। ସେହି ଲୋକମାନେ 5 ଜଣ ହେଉ, 50 ଜଣ ହେଉ, 500, 600 ବି ହେଉ, ଯେତେ ବି ଆପଣଙ୍କ ପାଖରେ ଅଛନ୍ତି, ପିପଲ୍ ମ୍ୟାନେଜମେଣ୍ଟ ଆସିବା ଦରକାର। ନଚେତ୍ ଦେଖ ସବୁ ଅଦରକାରୀ ହୋଇଯିବ। ଭଲ ହାଇରିଂ କରିବା ଏହା ତ ଜାଣିବା ଆବଶ୍ୟକ ନା, ଆଉ ମ୍ୟାନେଜମେଣ୍ଟ ଆସିବା ବହୁତ ଆବଶ୍ୟକ ଅଟେ। ଏଠି ଧ୍ୟାନ ଦିଅନ୍ତୁ, ଯଦି ବିଜନେସ୍କୁ ସଫଳ ଗ୍ରୋ କରିବାର ଅଛି ତ ଦେଖନ୍ତୁ ଏହି ସ୍କିଲ୍ରେ ମୁଁ କିପରି ସର୍ବୋତ୍ତମ ଭଲ ଲୋକ ପାଇପାରିବି ଏବଂ ଅଧିକରୁ ଅଧିକ କାମ ତାଙ୍କୁ କିପରି କରାଇବି, ଏସବୁ ଆବଶ୍ୟକ ଅଛି। ଯାହାର କଥା କହିବାର ଶୈଳୀ ଭଲ ଥିବ, ଏପରି ଲୋକଙ୍କୁ କାମରେ ରଖନ୍ତୁ। ନମ୍ବର 2, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଶୁଣ। ବିଜନେସ୍ 60 ଲକ୍ଷ ହେଉ, 70 ୟା 90 କରୋଡ଼ର ହେଉ, ସେଲ୍ ବିକ୍ରୟ ନିଷ୍ପତ୍ତି କରେ ନା, ଡିସାଇଡ଼୍ ତ କରେ ନା। ଯେତେ ଅଧିକ ଗ୍ରାହକ ସେତେ ଅଧିକ ସଫଳତା। ତେଣୁ ଗ୍ରାହକଙ୍କୁ ଆପଣଙ୍କ ପାଖକୁ କିପରି ଆଣିବା ତାହା ହେଉଛି ମାର୍କେଟିଂ, ଏବଂ ତୁମ ପାଖକୁ ଆସିଥିବା ଗ୍ରାହକ କଷ୍ଟମର ଯିଏ ଆସିଗଲା ତାକୁ ବିକ୍ରୟ କିପରି କରିବେ ତାହା ହେଉଛି ସେଲ୍, ଏବଂ ଯେଉଁମାନଙ୍କୁ ବିକ୍ରି କରିଲେ ସେମାନଙ୍କୁ ଏଠାରେ କିପରି ଅଟକାଇକି ରଖିବେ। ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ନଚେତ୍ ଭିଡ଼ିଓକୁ ପୁଣି ଥରେ ଶୁଣିନେବେ। ଏବଂ ଯେଉଁମାନେ ରହିକି ଅଛନ୍ତି ତାଙ୍କଠୁ ଆହୁରି ଅଧିକ ଗ୍ରାହକ କେମିତି କରିବେ, ତାଙ୍କଠାରୁ ଅଧିକ ରିଫିଲ୍ କିପରି ପାଇବେ, ଏସବୁ ଆସିଥାଏ ମାର୍କେଟିଂ ଏବଂ ବିକ୍ରୟ ସେଲ୍ସ କେରିଠୁ। ତ ସଫଳ ବିଜନେସ୍ କରିବାର ଅଛି ତେବେ ମାର୍କେଟିଂ ଏବଂ ବିକ୍ରୟ ସେଲ୍ସରେ ମଜବୁତ ରହିବାକୁ ପଡ଼ିବ, ବୁଝିଲେ? ତେଣୁ ମାର୍କେଟିଂ ଏବଂ ବିକ୍ରୟ ଉପରେ ଶକ୍ତିଶାଳୀ ହେବା ଆବଶ୍ୟକ ଅଛି। ମାର୍କେଟିଂ ପ୍ରକୃତରେ କ'ଣ ତୁମେ ବୁଝିବା ଉଚିତ। ମୁଁ ଯେପରି ବ୍ୟାଖ୍ୟା କରୁଛି ଗୋଟିଏ ଛୋଟ ପିଲା ମଧ୍ୟ ବୁଝିପାରିବ। ତେଣୁ ଭଲକି ଶୁଣନ୍ତୁ ଆଉ ବୁଝନ୍ତୁ, ଆଉ ଏହା ଶୁଣନ୍ତୁ, ଆଉ ବିକ୍ରୟକୁ ସେଲ୍ସକୁ ଦିନକୁ ଦିନ ଷ୍ଟେପ୍ ଟୁ ଷ୍ଟେପ୍ ନେଇକି ଚାଲନ୍ତୁ ଫୁଲ୍ ଡିସିପ୍ଲିନ୍ର ସହ। ଆପଣଙ୍କ ବିକ୍ରୟ ଲୋକଙ୍କ ପ୍ରତି କିପରି ଭଲ ହେବ, କିପରି ଏକ ଭଲ ରଣନୀତି ରହିବ, ଏଠାରେ ଧ୍ୟାନ ଦିଅନ୍ତୁ। ଷ୍ଟେପ୍ ଟୁ ଷ୍ଟେପ୍ ଏହାକୁ ନେଇକି ଯାଆନ୍ତୁ। ନମ୍ବର 3, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ତାହା ହେଉଛି ଆର୍ଥିକ ବ୍ୟବସ୍ଥା, ଫାଇନାନ୍ସ। ଟଙ୍କା ରୋଜଗାର କରିବା ପାଇଁ ଦେଖନ୍ତୁ ବନ୍ଧୁ, ଟଙ୍କା ଉପରେ ଦୃଢ଼ ନିୟନ୍ତ୍ରଣ ଜରୁରୀ, ଅତ୍ୟନ୍ତ ଆବଶ୍ୟକ। ବ୍ୟବସାୟରେ ଟଙ୍କା ଆସୁଛି, ଏହା କେଉଁଠୁ ଆସୁଛି ଆଉ କେଉଁଠିକୁ ଯାଉଛି। ଦେଖନ୍ତୁ, ଶରୀରକୁ ମଜବୁତ ରଖିବା ପାଇଁ ହେଲେ କ'ଣ ଖାଉଛନ୍ତି? ଭଲ ଖାଦ୍ୟ ଖାଉଛନ୍ତି, ଠିକ୍। ଏକ୍ସରସାଇଜ୍ କରୁଛନ୍ତି କି? ଠିକ୍। ଶରୀର ମଧ୍ୟ ଠିକ୍ ରହିବ। ଯଦି ଏସବୁରେ ଧ୍ୟାନ ନାହିଁ ତ ଦୁର୍ବଳ ହୋଇଯିବେ, ଶରୀର ତ ମଜବୁତ ହେବ ନାହିଁ, ବରଂ ଡାଉନକୁ ଚାଲିଯିବ, ଦୁର୍ବଳତାରେ ରହିଯିବ ଆଉ କ୍ରୋଧିତ ହୋଇ ନିଜକୁ ହିଁ କଷ୍ଟ ଦେବେ। ଦେଖନ୍ତୁ, ଭଲ ଜିନିଷ କିଛି ବି ହେଉ କରିବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ, ନଚେତ୍ ଖରାପ ଜିନିଷ କରିବାକୁ ପଡ଼ିବ ନାହିଁ, ଏମିତି ଆଦତ ଅଭ୍ୟାସ ଆସିଯିବ। ତ ଠିକ୍ ସେମିତି ଭଲ ଜିନିଷ ପାଇଁ କିଛି କରିବାକୁ ପଡ଼େ ଆଉ ଖରାପ ଜିନିଷ ପାଇଁ ନ କରିଲେ ବି ଆପେ ଆପେ ଆସିଯାଏ। ଠିକ୍ ଏହିପରି ବିଜନେସ୍ରେ ମଧ୍ୟ ଏହି ପରିସ୍ଥିତି ଅଛି। ଆପଣଙ୍କର ମୋଟ ଲାଭ କେତେ ଦେଖନ୍ତୁ, ତୁମର ନେଟ୍ ପ୍ରଫିଟ୍ କ'ଣ କେତେ ଦେଖନ୍ତୁ, କେତେ ବିକ୍ରୟ ହେଉଛି ଦେଖନ୍ତୁ, କେଉଁ ପ୍ରଡ଼କ୍ଟରୁ ହେଲା ଦେଖନ୍ତୁ, କେଉଁ ଏରିଆଠୁ ହେଲା ଦେଖନ୍ତୁ, କେମିତି ଲୋକଙ୍କଠୁ ହେଉଛି ଚେକ୍ କରି ଦେଖନ୍ତୁ। ଷ୍ଟକ୍ ରୋଟେସନ୍ ଠିକ୍ରେ ହେଉଛି ତ?
ଟଙ୍କା ସମୟରୁ ଆସୁଛି ତ, ମାର୍କେଟ ଅଧିକ ଦେଉନି ତ କି ଅଧିକ ନେଇନି ତ, ଏସବୁ ଜିନିଷ ଆପଣଙ୍କୁ ଜଣା ରହିବା ଦରକାର। ଫାଇନାନ୍ସର ଏତିକି ଜଣାଶୁଣା ଆବଶ୍ୟକ। ଯଦି ତୁମର ଏପରି ସେଲ୍ ଅଛି, ତୁମେ ଠିକ୍ ଭାବରେ ଏକ୍ଜାକ୍ଟଲି ଜାଣିପାରିବ ବ୍ୟବସାୟ କେତେ ଦୂର ଆସିଛି, ତୁମେ କେଉଁଠିକୁ ଯାଉଛ, ଦିଗ କ'ଣ, ଡାଇରେକ୍ସନଟା, ବାସ୍ ଏତିକି। 4 number and the most important point, ଇଏ ନିର୍ଣ୍ଣୟ କରିବ ଆପଣ 60 ଲକ୍ଷରେ ରହିଯିବେ କି 60 କରୋଡ଼ ତକ୍ ପହଞ୍ଚିବେ। ସେଇଟା ହେଉଛି ବ୍ୟବସାୟଙ୍କ ମାଇଣ୍ଡ ସେଟ୍, ବିଜନେସମ୍ୟାନର ମାଇଣ୍ଡ ସେଟ୍। ଦେଖନ୍ତୁ, ବ୍ୟବସାୟ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସେ ଜଣେ ବ୍ୟବସାୟୀ ହିଁ ଗୁରୁତ୍ୱପୂର୍ଣ୍ଣ, ବିଜନେସମ୍ୟାନ୍ ହିଁ ଗୁରୁତ୍ୱପୂର୍ଣ୍ଣ। ଯଦି ବିଜନେସମ୍ୟାନ୍ ବ୍ୟବସାୟର ସାହସ ଅଛି, ବିଜନେସ୍ ପ୍ରତି ଆଗ୍ରହ ଯଦି ଅଛି, ନିଶ୍ଚିତ ଦିନେ ନା ଦିନେ ଗ୍ରୋଥ୍ ସଫଳ ଆସିବ। ଜଣେ ବ୍ୟବସାୟୀ ପ୍ରକୃତରେ କ'ଣ? ସେ ଜଣେ ଇଞ୍ଜିନ୍। ଯଦି ଇଞ୍ଜିନ୍ ଠିକ୍ ଥାଏ, ତେବେ ଗାଡ଼ି ଚାଲିବ। ବାହାରେ ଭାଙ୍ଗି ଯାଇଛି କିମ୍ବା କ୍ଷତିଗ୍ରସ୍ତ ଟିକେ ଖରାପ ଅଛି, କିଛି ଫରକ ନାହିଁ, ଇଞ୍ଜିନ୍ଟି ଠିକ୍ ଥିବା ଉଚିତ। ସେହି ବ୍ୟକ୍ତି ନିଜ ମନକୁ, ମସ୍ତିଷ୍କକୁ ଠିକ୍ ରଖିବା ଉଚିତ। ଆଉ ଦେଖନ୍ତୁ, ଉତ୍ତମ ବିକ୍ରୟ, ଉତ୍ତମ ମାର୍କେଟିଂ, ଆର୍ଥିକ ବ୍ୟବସ୍ଥା ଭଲ ଅଛି, ଠିକ୍ ଅଛି, ନଚେତ୍ ଡାଉନକୁ ହିଁ ଚାଲିଯିବ। ଯଦି ବ୍ୟବସାୟଙ୍କର ଦକ୍ଷତା ନାହିଁ, ତେବେ ଉତ୍ପାଦଟି ଜାମ୍ ରହିଯାଏ। ଜଣେ ବ୍ୟବସାୟଙ୍କ ପାଇଁ କେଉଁ ସେଲ୍ ଆବଶ୍ୟକ ଜାଣିଲେ? ଶୁଣ, ଲୋକ ପରିଚାଳନା ବିଷୟରେ, ପିପଲ୍ ମ୍ୟାନେଜମେଣ୍ଟ ଆଲୋଚନା ସରିଲା। ଆର୍ଥିକ ଫାଇନାନ୍ସ ବିଷୟରେ ଆଲୋଚନା ହୋଇଥିଲା, ବିକ୍ରୟ ବିଷୟରେ ଆଲୋଚନା ହୋଇଥିଲା। ତାଙ୍କ ବ୍ୟକ୍ତିତ୍ୱରେ କିଛି ନା କିଛି ନିଶ୍ଚିତ ରହିବା ଦରକାର। ତେଣୁ ଦେଖନ୍ତୁ ବନ୍ଧୁ, ଧୈର୍ଯ୍ୟ ରଖ। ଦେଖନ୍ତୁ, ଯେଉଁ ବ୍ୟବସାୟୀ ଧୈର୍ଯ୍ୟ ବଜାୟ ରଖିବ, ସ୍ଥିରତା ଧୈର୍ଯ୍ୟ ରଖିବ, ଲଙ୍ଗ୍ ଟର୍ମ ଗେମ୍ ଖେଳିକି ଯିବ, ଏହି ପ୍ରୋସେସ୍ରେ ବିଲିଭ୍ କରିବ, ସେ ନିଜ ଗୋଲ୍କୁ ଅଚିଭ୍ କରିବ। ଏବଂ ଯିଏ ଅଳ୍ପ ସମୟ ପାଇଁ ଚାହାନ୍ତି, ମୋତେ ଏହା ତୁରନ୍ତ ଏହିପରି ଦରକାର, ଫଟାଫଟ ଦରକାର, ଏହା ହେଲାନି ତାହା ହେଲାନି, ଏମିତି ଭାବଥିବା ଲୋକ ନିରାଶ ହୋଇଯିବ। ତ ପ୍ରଥମ ଜିନିଷ, ଧୈର୍ଯ୍ୟ ରଖ, କାମ କର ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଏହା ଶୁଣନ୍ତୁ, ନିର୍ଣ୍ଣୟ ଲାଗି ରହିବାକୁ ପଡ଼ିବ। ଏପରି ଏକ ଛୋଟ ସେଲ୍ ସେଟ୍ ହୋଇଯିବ, ଏମିତି କିଛି ଲୋକ ଆସିବେ, ଏମିତି ଟିକେ ଇନକମ୍ ହୋଇଯିବ, ପ୍ରୟାସ କରିବା ଛାଡ଼ ନାହିଁ, ବାସ୍ ପେସେନ୍ସ ରଖିବା ଦରକାର ବନ୍ଧୁ। ସ୍ଥିରତା, ଧୈର୍ଯ୍ୟ, ଦୃଢ଼ତା, ସଂଘର୍ଷ, ତୁମକୁ ନିଜ ଉପରେ ବିଶ୍ୱାସ ଦରକାର। ଏବଂ ଯିଏ ଭାବନ୍ତି ମୁଁ ଏହା କରିପାରିବି ନାହିଁ, ମୋ ଦ୍ୱାରା ହେବ ନାହିଁ, ମୁଁ କରିପାରିବି ନାହିଁ, ଏମିତି ଦୁଃଖ ନ କରି ନିଜେ ଦାୟିତ୍ୱ ନିଅନ୍ତୁ। ଆଉ ଯାହା ବି ହେବ ସେଇଟା ସମୟର ସହ ଦେଖାଯିବ। ଆପଣ ବାସ୍ ଏବେ ନିଜ କାମକୁ ଧରି ଆଗକୁ ଯିବାକୁ ପଡ଼ିବ। ଯାହା ବି ହେବ ମୁଁ ନିଜେ ସମାଧାନ କରିବି, ଏମିତି ଭାବ ରଖନ୍ତୁ। ମାଇଣ୍ଡ ସେଟ୍ ଚେଞ୍ଜ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣ ବୁଝିପାରୁଛନ୍ତି ନା, ଲିଡର ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଡିସିପ୍ଲିନ୍ ସହିତ ମୁଁ ଯାହା ବି କହିଲି, ଏହାକୁ ଥରେ ମାତ୍ର କରିକି ଦେଖନ୍ତୁ। ଆଜି ପାଇଁ ଏତିକି। ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଅଲରେ ରଖନ୍ତୁ, ଯାହାଦ୍ୱାରା ତୁମେ ମୋର ଭିଡ଼ିଓ ପ୍ରଥମେ ଦେଖିପାରିବ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।